ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆଉ ଆଗକୁ ଯାଇପାରିବିନି, ମୋର ବଳ ଯାହା ଥିଲା ସବୁ ସରିଗଲାଣି। ମୋ ମୁଣ୍ଡ ତ ଘୁରେଇ ଦଉଛି, କ'ଣ କରିବି? ଘରକୁ ଫେରିଯିବି କି? ଯିବା ପାଇଁ ବି ପୁଣି ବଳ ଦରକାର ନା ନାହିଁ? ନା ନା, ମୁଁ ଏଇଠି ବସି ପଡ଼େ ଗଛ ଛାଇରେ, ଏଇଠି ବସିବି, ବଞ୍ଚିଲେ ବଞ୍ଚିବି, ମରିଲେ ମରିବି, ଏଇଠି ବସିବି। ହଁ।
ଓ ମଉସା, ଏ ନିଛାଟିଆ ଜାଗାରେ କାହିଁକି ଏକୁଟିଆ ବସୁଛ?
ହଁ। ନାଇଁ ବାପା, ମୁଁ ଗୋଟେ ଜାଗାକୁ ଯାଉଥିଲି।
ଯାଉଥିଲ?
ମୋର ବଳ ସବୁ ସରିଗଲା, ମୁଁ ଆଉ ଯାଇପାରୁନି, ଏଇଠି ବସିଛି।
ଆଉ ଯାଇପାରିବନି ଯଦି ଘରକୁ ପଳଉନ।
ଘରକୁ ଯିବା ପାଇଁ ପୁଣି ବଳ ଦରକାର ନା ନାହିଁ? ବଳ ପରା ମୋର ସରିଗଲା।
ରୁହ ମଉସା, ତମ ଦେହ ଭଲ ନାହିଁ କି?
ଦେହ ପରା ବାପା ମୋର ଖରାପ ହେଇଯାଇଛି, ମତେ ରୋଗ ହେଇଯାଇଛି।
ହଁ, ରୋଗ ଯଦି ହେଇଛି ମେଡିସିନ ଖାଉନ।
ମେଡିସିନ ଖାଇବା ପାଇଁ ପୁରା ଟଙ୍କା ନାହିଁ।
ଆଚ୍ଛା ମଉସା, ତମର କଣ ପୁଅ ଝିଅ କେହି ନାହାନ୍ତି କି?
ସମସ୍ତେ ଅଛନ୍ତି, ହେଲେ ବାପା ମୋ ପାଇଁ କେହି ନାହାନ୍ତି। ମୁଁ ଝିଅର ବାହାଘର କରିଦେଇଛି, ମୋର ପୁଅ ମତେ ଘରୁ ବାହାର କରିଦେଇଛି।
ପୁଅ କାହିଁ ଘରୁ ବାହାର କରିଦେଲା?
ସେ କହୁଛି ସବୁବେଳେ ତତେ ରୋଗ ହଉଛି, ମୁଁ ତତେ ମେଡିସିନ କିଣିକି ଦେଇପାରିବିନି, ତୁ ଘରୁ ବାହାରି ଯା।
କାହିଁକି, ତମେ କଣ ଏଇ ଯୋଉ ଭତ୍ତା ଟଙ୍କା ପାଉନଥିବ କି?
ଭାତିଆ ଟଙ୍କା?
ହଁ।
ଭାତିଆ ଟଙ୍କା ପୁରା ମୋର ହେଇନି ବାପ।
କାହିଁକି, ତମର ବୟସ କେତେ ହେଲା କି?
ମୋର 70 ଡେଇଁଲାଣି।
70 ଡେଇଁଲାଣି? 70 ଡେଇଁଲାଣି ମାନେ ତମେ 60ରେ ଭତ୍ତା ପାଇବା କଥା।
ଭତ୍ତାଟା କଣ କୋଉଠି ପଡିଛି ନା ବାପ ମୁଁ ଯାଇକି ପାଇବି? ମତେ କିଏ ଭତ୍ତାଟା ଦେଲେ ମୁଁ ପାଇବି ନା।
ତମର କଣ ଅସୁବିଧା ରହିଲା? 70 ପାର ହେଲାଣି, ଭତ୍ତା ହେଇନି?
ଆମର ମୟୂରଭଞ୍ଜରେ 80 ଉପରେ ହେଲାଣି ଲୋକ, ସିଏ ତ ଭତ୍ତା ପାଉନି, ମତେ 70 ହେଇଛି, ମୁଁ ପାଇବି।
ମଉସା, କାହିଁକି ତମର ଭତ୍ତା ଟଙ୍କା ହଉନି? କାହିଁକି ଭତ୍ତା ଟଙ୍କା ତମେ ପାଉନ, ଯାଇକି ବୁଝୁନ।
ସେ ପରା କହୁଛି ତମର ଲାଇନ ପଡିନାହିଁ।
ଲାଇନ ଆଉ କେବେ ପଡିବ?
ସେ କେବେ ପଡିବ ସେ କଥା ମୁଁ କହିପାରିବିନି, ସବୁ କହିପାରିବି ବାପ, ମରିବା କଥା କହିପାରିବି କି?
କଣ ମଲେ ଟଙ୍କା ପାଇବ ନା ତମେ?
ନା ନା, ମୁଁ ମରିଲେ ମତେ କିଏ ଟଙ୍କା ଦବ?
ଆଉ?
ଆଉ କିଏ ମରିଲେ ମୋର ଭାତିଆ ହବ।
ଆରେ ଇଏ କି ବିଚିତ୍ର ବ୍ୟବସ୍ଥା ଭତ୍ତାର!
ଆମ ମୟୂରଭଞ୍ଜରେ ସେମିତି ଏକା ହଉଛି।
ବୁଝିଲ ନା ମଉସା, ତମେ ବରଂ ଭାତିଆ ନ ପାଇଛ ଭଲ ହେଇଛି।
ଦେଖୁନ, ଏବେ କହୁଥିଲା ଭାତିଆ ଟଙ୍କା କଣ ପାଇଁ ପାଉନୁ କହ, ଆଉ ଥରେ କହୁଛି ତମେ ଭାତିଆ ନ ପାଉଛ ଭଲ ହଉଛି।
ନାଇଁ ମଉସା, ତମେ ଭତ୍ତା ପାଇବାକୁ ପ୍ରଶାସନ ଆଉ କାହା ମରିବାକୁ ଅପେକ୍ଷା କରିଛି? ଆଉ ପୁଣି ତମକୁ ଭତ୍ତା ଦେଲେ ପୁଣି ତମ ମରିବାକୁ ପ୍ରଶାସନ ଅପେକ୍ଷା କରିବ?
କଣ ପାଇଁ ଅପେକ୍ଷା କରିବ?
ତମେ ମଲେ ତମ ଜାଗାରେ ଆଉ କାହାକୁ ଭାତିଆ ଦବ?
ନା ବାପ, ସେମିତି ହବନି।
ଆଉ କେମିତି ହବ?
ମୁଁ ଭାତିଆକୁ ଚାହିଁ ଚାହିଁକି ମରିଯିବି, ହେଲେ ମତେ ଭାତିଆ ମିଳିବନି।
ମଉସା, ପୁଣି ଏମିତି କାହିଁ କହୁଛ?
ଆମ ଜିଲ୍ଲା ପ୍ରଶାସନ ପାଖରେ 5500 ଲୋକ ଲାଇନରେ ରହିଛି।
ମାନେ 5500 ଲୋକ ମଲେ ଯାଇକି ତମ ଲାଇନ ପଡିବ?
5500 ଲୋକ ମରିବ, ତାପରେ ଆମ ଲାଇନ ପଡିବ। ଆହୁରି 5000 ଲୋକ ସେ ଭାତିଆରେ ନାଁ ଯୋଡ଼ି ନାହିଁ, ରଖିଛି ଲିଷ୍ଟ କରି।
ଆଉ ରୁହ ମଉସା, ତମେ ତାଲିକାଭୁକ୍ତ ହିତାଧିକାରୀ, ତମକୁ ଏଯାଏ ମିଳିନି, ତମେ ତାଲିକା ବାହାରେ 5000 ଲୋକଙ୍କ କଥା ଚିନ୍ତା କରୁଛ।
ମୁଁ ତାଙ୍କ କଥା ଚିନ୍ତା କରୁନି ଆଜ୍ଞା, ମୁଁ ମୋ କଥାଟା ଚିନ୍ତା କରୁଛି।
ତଥାପି ମଉସା, ପ୍ରଶାସନ କଣ କହୁଛି?
କଣ କହିବ, କହୁଛି ଅଧିକା ଟାର୍ଗେଟ ଆସୁନି, ସେଥିପାଇଁ ସମସ୍ତଙ୍କୁ ଭାତିଆ ଦେଇ ହଉନି। ଯୋଉ ଭାତିଆ ପାଉଥିବା ଲୋକ ଗୋଟେ ଗୋଟେ ମରିବ, ଗୋଟେ ଗୋଟେ ଯୋଡ଼ିବ, ତୁମର ତେଣିକି ଯୋଉଦିନ ପଡ଼ିବ।
ଆଚ୍ଛା ମଉସା, କେବେଠୁ ଟାର୍ଗେଟ ଅଣ୍ଟୁନି ସେ କଥା କିଛି କହୁଛନ୍ତି ନା?
16ରୁ, 2016।
ମାନେ 2016ରୁ ଭତ୍ତା ପାଉନଥିବା ହିତାଧିକାରୀ ମାନଙ୍କ କଥା ସରକାର ବିଚାର କରୁନାହାନ୍ତି?
ସେ କେ କଣ ବିଚାର କରୁଛି କି କଣ କରୁଛି ମୁଁ ଜାଣିପାରୁନି। ମୋର ଭତ୍ତାଟା ବୋଧେ ମୋ ଭାଗ୍ୟରେ ଜୁଟିବନି।
ହଁ ମଉସା, ତେଣିକି ତମ ଭାଗ୍ୟ, ତମ ଭାବନା, କିନ୍ତୁ ଆଶା ରଖିଥାଅ, ଯେତେ ଶୀଘ୍ର ଶୀଘ୍ର ହିତାଧିକାରୀ ମରିଯିବେ ସେତେ ଶୀଘ୍ର ଶୀଘ୍ର ତମ ନମ୍ବର ପଡ଼ିଯିବ।
ନା ନା, ଥାଉ ଥାଉ, ଆମେ ଗରିବ ଲୋକ ବାବୁ, ଆମେ ନିଜେ ମରିବାକୁ ଚାହିଁକି ବସିଛୁ, ଆମେ ଆଉ କାହାର ମରିବା କଥା କେମିତି ଚିନ୍ତା କରିପାରିବୁ ବାବୁ?
ଦେଖ, ଦାରିଦ୍ର୍ୟର କଷାଘାତରେ ଥାଇ ମଧ୍ୟ ଏମାନଙ୍କର ସହାନୁଭୂତି ଅଛି।
ବାପା, ସହାନୁଭୂତି ଦେଖେଇ ଦେଖେଇକିରି ଆମର କେତେ ଲୋକ ମରିଗଲାଣି, ଭତ୍ତା ପାଇଲାନି, ସେ ବି ଅପେକ୍ଷା କରିଥିଲା।
ବୃଦ୍ଧ ବୃଦ୍ଧା ସଙ୍ଗେ ଦିବ୍ୟାଙ୍ଗ ମାନଙ୍କୁ ଭତ୍ତା ଦେଉଛନ୍ତି ସରକାର, ଟାର୍ଗେଟ ହଉନି କହେ ପ୍ରଶାସନ, ସମସ୍ତେ ପାଇବେ କି ପ୍ରକାର? ବୟସର ସଞ୍ଜ ଗଡ଼ିଲାଣି ଯାର, ତାକୁ ହିଁ ଭାତିଆ ଦରକାର, ତେଣୁ ଆବଶ୍ୟକ ଯାହା ରହିଛି ଜିଲ୍ଲାରେ ତାକୁ ପୁରା କର ସରକାର।
ଏ ବାପ, ମୁଁ ଏଠି ଟିକେ ଶୋଉଛି, ତୁ ତାର ଦେଖୁଥା, ଖବର ରଖିଥା।
ଆଁ?
ଦେଖ।